ଗାଁକୁ ନାହିଁ ପକ୍କା ରାସ୍ତା, ବାଧ୍ୟ ହୋଇ ଭାରରେ ବୁହା ହୋଇଗଲେ ରୋଗୀ। ଏପରି କିଛି ଘଟଣା ଘଟିଛି ଭଦ୍ରକ ଗୋବିନ୍ଦପୁର ପଞ୍ଚାୟତର ଓରାଳିବିନ୍ଧା ଗାଁରେ।
କୋଉଠି ନେବୁ?
ରାସ୍ତା ନଥିବାରୁ ଅସୁସ୍ଥ ଥିବା ମହିଳାଙ୍କୁ ଭାରରେ ବୋହି ବୋହି 3 କିଲୋମିଟର ନେଇଛନ୍ତି ପରିବାର ଲୋକେ।
ଏଇଠି ନେବୁ।
ଗାଁର ସାବିତ୍ରୀ ମାଝୀ ହଠାତ୍ ଛାତିରେ ଯନ୍ତ୍ରଣା ଅନୁଭବ କରିଥିଲେ। ଏନେଇ 108 ଆମ୍ବୁଲାନ୍ସକୁ ଜଣାଇଥିଲେ। ତେବେ ରାସ୍ତା ନଥିବାରୁ ପହଞ୍ଚିବାକୁ ଅମଙ୍ଗ ହୋଇଥିଲେ ଆମ୍ବୁଲାନ୍ସ ଡ୍ରାଇଭର। ତେବେ 3ରୁ 4 ଜଣ ବ୍ୟକ୍ତି କାନ୍ଧରେ ଭାର କରି ବୋହି 3 କିଲୋମିଟର ଦୂର ବିନ୍ଧା ଛକକୁ ନେଇଥିଲେ। ତେବେ ସେଠୁ ଏକ ଅଟୋ ଦ୍ୱାରା ତାଙ୍କୁ ଘରୋଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଗାଁକୁ ନାହିଁ ପକ୍କା ରାସ୍ତା, ବାଧ୍ୟ ହୋଇ ଭାରରେ ବୁହା ହୋଇଗଲେ ରୋଗୀ। ଏପରି କିଛି ଘଟଣା ଘଟିଛି ଭଦ୍ରକ ଗୋବିନ୍ଦପୁର ପଞ୍ଚାୟତର ଓରାଳିବିନ୍ଧା ଗାଁରେ।
କୋଉଠି ନେବୁ?
ରାସ୍ତା ନଥିବାରୁ ଅସୁସ୍ଥ ଥିବା ମହିଳାଙ୍କୁ ଭାରରେ ବୋହି ବୋହି 3 କିଲୋମିଟର ନେଇଛନ୍ତି ପରିବାର ଲୋକେ।
ଏଇଠି ନେବୁ।
ଗାଁର ସାବିତ୍ରୀ ମାଝୀ ହଠାତ୍ ଛାତିରେ ଯନ୍ତ୍ରଣା ଅନୁଭବ କରିଥିଲେ। ଏନେଇ 108 ଆମ୍ବୁଲାନ୍ସକୁ ଜଣାଇଥିଲେ। ତେବେ ରାସ୍ତା ନଥିବାରୁ ପହଞ୍ଚିବାକୁ ଅମଙ୍ଗ ହୋଇଥିଲେ ଆମ୍ବୁଲାନ୍ସ ଡ୍ରାଇଭର। ତେବେ 3ରୁ 4 ଜଣ ବ୍ୟକ୍ତି କାନ୍ଧରେ ଭାର କରି ବୋହି 3 କିଲୋମିଟର ଦୂର ବିନ୍ଧା ଛକକୁ ନେଇଥିଲେ। ତେବେ ସେଠୁ ଏକ ଅଟୋ ଦ୍ୱାରା ତାଙ୍କୁ ଘରୋଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି।